ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାନେ ମୁଁ ଧୂପ ବେଳୁ ଷ୍ଟାର୍ଟ କରୁଛି, ଯାଉଛି ଏବେ ଧୂପ ଦେବାକୁ ଯିବି। ଆଉ ଶୁଭ ସନ୍ଧ୍ୟା। ମୁଁ ଚାଲିଲି ଧୂପ ଦେବି। ହେଇଗଲାଣି ଟାଇମ୍ 6:20 ହେଇଗଲାଣି, ପାଖାପାଖି 6:30 ହେଇଯିବ। ମୁଁ ଯାଉଛି ଏବେ ମାନେ ଧୁଆ ଧୁଇ ହେଇ ଫ୍ରେଶ୍ ହେଇ ଆସି ସାରିଲିଣି ଧୂପ ଦେବା ପାଇଁ। ଯାଉଛି ଧୂପ ଦେବି। ଧୂପ ଦେଇ ସାରିଲା ପରେ ଦେଖିବା ତାପରେ କ'ଣ କରିବା। ଆଜିର ରାତିର ଖାଇବା ଦେଖିବା। ଚଣା ମସଲା କରିବି ବୋଲିକା ଚଣା ବତୁରେଇଛି। ଦେଖିବା ଧୂପ ଦିଆ ସରୁ, ତାପରେ କ'ଣ କରିବା। ଚାଲନ୍ତୁ ଏବେ ଯିବା ଧୂପ ଦେବା ପାଇଁ। ଧୂପ ଟାଇମ୍ ହେଇଗଲାଣି ଯେହେତୁ ଧୂପ ଦେଇଯିବା। ଆଉ ମୁଁ ଏବେ ମାନେ ମୋ ସାଥିରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ଧୂପ ଦେବି, ତାପରେ ରୋଷେଇ କରିବି, ତାପରେ କ'ଣ କ'ଣ କରୁଛି ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ମୁଁ ଏବେ ରାତି ଯାଏଁ କ'ଣ କରିବି। ଚାଲ।
ଠିକ କରିଛନ୍ତି।
ସେ ଘର ଫ୍ୟାନ୍ଟା ବନ୍ଦ କରିଦେଲୁ ଯା। ନିଅ, ଆଳତି ନିଅ। ତମେ କ୍ୟାମେରା ଧରିବ, ଭାଇ ଟିକେ ନେଇଯିବ। କର। ଧୂପ ଦିଆ ସରିଗଲା। ଏବେ କ'ଣ 7:10 ହେଇଗଲାଣି। କ'ଣ କରିବା ଖାଇବାକୁ? ଖାଇସାରିଲା ପରେ ଛୁଆ ପାଠ ପଢ଼ିବେ। ତାପରେ ମୁଁ ମୋର ରୁଟିକି ଚଣା ମସଲା କରିବି। ସକାଳୁ ବତୁରେଇକି ରଖିଛି ଚଣା ମସଲା, ତାକୁ ସିଝେଇବି, ପୁଣି ମସଲା ତିଆରି କରିବି, ତାପରେ ଚଣା ମସଲା କରିବି। ତାପରେ ଦେଖିବା କ'ଣ। ଚାଲନ୍ତୁ ଆଗ ଆଣିକି ଖାଇଦେବା, ତାପରେ ଚା କରିକି ପିଇବା, ତାପରେ ରୋଷେଇ କରିବା ଚଣା ମସଲା। ବାବା ଆସିଲେଣି ବାବା। ଆମେ ଚାଲିଲୁ ଜଳଖିଆ ଆଣିବାକୁ। କ'ଣ ନେବୁ?
ଜିରା ଲଙ୍କା ଗୁଣ୍ଡ ଆଣିଲୁ।
ଜିରା ଲଙ୍କା ଗୁଣ୍ଡ କ'ଣ କରିବୁ?
ପକେଇବି।
ଯା ନେଇ ଆସିବୁ। ଆମେ ଯାଉଛୁ ଇଆଡ଼େ ଆଉ ଗୋଟେ ଜାଗାକୁ ଜଳଖିଆ ଆଣିବାକୁ। ସେ ଯାଉଛି ଆଳୁ ଚପ, ବରା, ଚଣି ବରା।
କିଏ?
ଛୁଆ। ତୁ ତୋର ଏଇଠି ଅଛି, ଯାହା ଖାଇବା କଥା ଖା। ଆଇଲେ ଦୁଇଟା ସେଥିରୁ ଖାଇଦେବୁ ମିଶେଇକି। ଆଉ ପୁଅ ଆସେ, ମୋବାଇଲ ଲାଇଟ୍ ପକେଇଦେବା। ଅନ୍ଧାର ହେଇଛି ତ, ଅନ୍ଧାରରେ ତ ବାବୁ ପୋକ ପଶି ଯାଇଥିବେ ତା ଖାଇବାରେ। ତୋ ଚପଲ କାଇଁ?
ବାବା କଣ ଏଇଠିକି ଆଣିଛନ୍ତି ଆଜି?
ନାରେ, ବାବାଙ୍କର ନୁହଁ, ଏଇ ଆସିଛନ୍ତି ସେଇ ଅଙ୍କଲ ଗୁଗୁ ବାବା।
କିଟି କିଟି ଯିବ ଜଳଖିଆ ଆଣିବାକୁ। ଚା ଧରିକି ଆଇଲେ ପାଠ ପଢ଼ିବ ଖାଇକିରି, ମୁଁ ମୋର ରୋଷେଇ କରିବି। ସ୍କୁଲରୁ ଯେଉଁ ଅନ୍ଧାର, ରହ ରହ ଟିକେ, ଅନ୍ଧାର ହେଇଛି, ଛାନି ହେଇକି ପଳେଇଗଲା ଛୁଆ। ରାଜୁ କରିଛି କି ନାହିଁ କେଜାଣି? ରାଜୁ କରିଛି। ଆଚ୍ଛା, ଦେଖିକି ଗାଡ଼ି, କୁକୁର ଠିଆ ହେଇଛି, ଅନ୍ଧାର ହେଇଛି, ଗାଡ଼ି ମଟର। ଏଇଟା ଆସେ। ଅନ୍ଧାରେ କିଛି ଦେଖାଯାଉନି ଆଗରେ। ସରିଗଲାଣି ନା କ'ଣ? ସରିଲାଣି ରେ ପୁଅ, ଆମେ ଲେଟ୍ରେ ଆଇଲୁ ଆଉ ନା। ଆଉ କ'ଣ ନେବ? କ'ଣ ନେବ? ଆଉ କ'ଣ ନେବ? ଆଇଛି ମାନେ ଯାହାହେଲେ ଗୋଟେ ନେବ ନା, ଛାଡ଼ିବ ନା? କ'ଣ ନେବ? ହଁ, ଏଗୁଡ଼ାକ କ'ଣ ବେକାରିଆ ଜିନିଷ ଗୁଡ଼ା? ଏଗୁଡ଼ା କ'ଣ ହବ? ଏଗୁଡ଼ା କ'ଣ ହବ? ଜଳଖିଆ ସରିଗଲା, ତୁ ଆଗରୁ କହିଥାନ୍ତୁ ନା।
ପୁଡ଼ିଆ ନେଇଥିଲି ଆଉ ଧୂପ ଗୋଟେ ନେଇଥିଲି।
ହଉ ଚାଲ ଯିବା ହରିମ, ଚାଲ। ଏରା କିଛି ନେବା ଦରକାର ନାହିଁ, ଆସେ ନା, ଏରା କିଛି ନେଇ ପାର୍ଲେଜି ଆଣି ନହେଲେ ଚା ଫା କରିଦେବି, ଖାଇଦେବ। କରିକି ତାର ଜଲ୍ଦି ପଳଉଛି। ଡାଲମା ତା ବି ରଖିନୁ କିଛି ଆଉ ନାହିଁ କଡ଼େଇରେ ଡାଲମା ଆଉ? ସେ ଡାଲମା ଖାଇବନି କିଛି। ଅଟା ଚକୁଳି ନେ ଗୋଟେ ଖାଇଦେ ନହେଲେ, ଅଟା ଚକୁଳି ଗୋଟେ ଖାଇଦେ। ନଖା, ପାଠ ପଢ଼ ବସିକି। କ'ଣ ଆଣିଛୁ ଖାଇବୁ? ଆଗରୁ କହିବୁ ନା ଆଉ, ଏଇନା କହୁଛୁ। ତୋରା କ'ଣ ଆଣିଛୁ ଖାଇକିରି ବସିକି ପଢ଼। ଯାଉଛି ରୋଷେଇବାସ କରିବା। ଆମର ଏବେ ଚଣା ମସଲା ହେବା ପାଇଁ ରେଡ଼ି। ସବୁ କଟାକଟି କରିସାରିଲିଣି। ଏଥିରେ ଗୋଟେ କଡ଼େଇରେ ଦେଖନ୍ତୁ ସୋରିଷ ତେଲ ପକାଇ ଦେଇଛି, ଏଠି ପିଆଜ ରଖିଦେଇଛି, ଆଉ ଏଠି ଅଦା ରସୁଣ ଆଉ କ'ଣ ପିଆଜ ଖଣ୍ଡେ ଆଉ କଞ୍ଚା ଲଙ୍କା ଗୋଟେ, ତାକୁ ସବୁ ପେଷ୍ଟ ବନେଇ ଦେଇଛି। ଆଉ ଏଥିରେ ମୁଁ ଚଣା ସିଝେଇକି ରଖିଛି ସୋଲା। ଦେଖନ୍ତୁ, ଏ ସୋଲାରେ ଲୁଣ ହଳଦୀ ଟିକେ ପକାଇକି ସିଝେଇକି ରଖିଦେଇଛି। ଏଠି ମସଲା ପ୍ରସ୍ତୁତ କରିବା। ସବୁ ଗୋଟା ମସଲା ମଧ୍ୟ ଆଣିବା, ଏଇନା ପକାଇବା। ଗୋଟା ମସଲା ସବୁ ପକାଇବା। ମାନେ ତେଲଟା ତାତିଗଲାଣି, ଆଗ ପିଆଜ ପକାଇଦେବା, ତାପରେ ଗୋଟା ମସଲା ସବୁ ପକାଇବା। ଦେଖନ୍ତୁ, ମୁଁ ସବୁ ଗୋଟା ମସଲା ମାନେ ପକାଇଦେଲି ସବୁ, ଡାଲଚିନି ଆଉ କଳା କ'ଣ କଳା ଗୋଲମରିଚ ଆଉ ସବୁ ଗୁଜୁରାତି, ଅଳେଇଚ, ଷ୍ଟାର ଫୁଲ, ଜାଇଫଳ, ମାନେ ସବୁ ଗୋଟା ମସଲା ଯାହା ସବୁ ଥିଲା ସବୁ ପକାଇ ଦେଇଛି। ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା ଏବେ, ଏଠି ରଖିଛି ବାଟିକି। ଏଠି ମୁଁ ସବୁ ଗୋଟା ମସଲା ଆଉ ଅଦା ରସୁଣର ପେଷ୍ଟ ଆଉ ଟମାଟୋ ଗୋଟେ କାଟିକି, ଲୁଣ, ହଳଦୀ, ଶୁଖିଲା ଲଙ୍କା, ମିଟ୍ ମସଲା ସବୁ ପକାଇ ଦେଇଛି। ବାସ୍, ତାକୁ ଟିକେ କଷେଇଦେବା। ଆଉ ଗୋଟେ ଜିନିଷ ଚଣା ମସଲାରେ ପକାଇଥିଲେ ଟେଷ୍ଟ ଲାଗିଥାନ୍ତା, କାଜୁ, ଚାରୁମଗଜ, ପୋସ୍ତକ ସବୁ ଟିକେ ବାଟିକି ଦେଇ ଦେଇଥିଲେ ପୁରା ଚଣା ମସଲାଟା ହୋଟେଲ ଭଳିଆ ଲାଗିଥାନ୍ତା, ହୋଟେଲରେ ଯେମିତି ଲାଗୁଛି। ନାହିଁ, ସରିଯାଇଛି। କହିଥିଲେ ଆଣିଥାନ୍ତେ, କହିନି କହିନି ଆଉ ଛାଡ଼। ଆଉ ଯେତେବେଳେ କରିବି ଆଣିକି ରଖିଥିବି, କରିବି, ସେମିତି କରିଦେବା। ଆଉ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ତାକୁ ଟିକେ ଢାଙ୍କୁଣୀ ଦେଇ ଦେଇ ଘୋଡ଼େଇ ଦେବା, ମସଲାଟା ଛିଟିକି ଯାଉଛି ନା, ସେଥିପାଇଁ। ବସିକି ତାଙ୍କର ଏଠି ପାଠ ପଢ଼ୁଶୁଣି। ଏ ତାର ବଡ଼ ଏଠି ତଳେ ବସିଛି, ଆଉ।
ସାନ ତାର ଏଠି ଷ୍ଟଡି ଟେବୁଲ୍ ଚାଲୁ, ଓଡ଼ିଆ ବୁକ୍ ରିଡ଼ିଂ କରୁଛି। କେଉଁ ବିଷୟ ବୁକ୍ ରିଡ଼ିଂ ହେଉଛି ନା କୋଶ୍ଚିନ୍ ଆନ୍ସର୍ ବୁକ୍ ରିଡ଼ିଂ?
ସମାପିକା କ୍ରିୟା ଭାବେ ଗୃହୀତ।
ଏଇଟା ବ୍ୟାକରଣ ପଢ଼ା ହେଲାଣି। ହଁ, କାଲି ଏଗୁଡ଼ା ଦେଇଥିଲେ ନା କ'ଣ? କ୍ରିୟା ଆଉ କ'ଣ ଗୁଡ଼ା ଦେଇଥିଲେ?
ଖାଲି କ୍ରିୟା।
କ୍ରିୟା ପଢ଼। ଯାଉଛି ରୋଷେଇ କରିବି। ଚଣା ମସଲା କଷଉଛି ଆଗ ମସଲାଟା। ଏଠି ମସଲା କଷା ଚାଲିଛି। ମସଲା ପ୍ରାୟ ହେଇ ଆସିଲାଣି। ପଳେଇଲି ଆଉ ଟିକେ ଛୁଆଙ୍କ ପାଖକୁ ପାଠ ଦେଖିବାକୁ। ଲାଗିଗଲା ମସଲା। ମୋର ରୁଟି ଆଉ କ'ଣ ନା ରୁଟିକି ଚଣା ମସଲା ପୁରା ରେଡ଼ି ହେଇଗଲାଣି। ରୁଟିକି ଚଣା ମସଲା ଆଜି ଖିଆ ହେବ। କେବଳ ଚାରୁ ମଗଜ ଆଉ କ'ଣ ପୋସ୍ତକ ଆଉ କାଜୁ ବାଟିକି ଦେଇ ଦେଇଥିଲେ ପୁରା ହୋଟେଲ ଭଳିଆ ଲାଗିଥାନ୍ତା ଚଣା ମସଲାଟି। ଯେହେତୁ ସେଗୁଡ଼ା ଆମର ନାହିଁ, ମୁଁ ସେମିତି କରିଦେଇଛି ମସଲାରେ। ଦେଖିବା କ'ଣ କେମିତି ଲାଗୁଛି। ଦେଖା ତ ଯାଉଛି ପୁରା ହୋଟେଲ ତ ଚଣା ମସଲା ଭଳିଆ, ଆଉ ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ଲାଗୁଛି। ଏଠି ଧନକୁ ମୁଁ ଡାକିବାକୁ ଆସିଛି। ଧନ, ତମର ପାଠ ପଢ଼ା ସରିଗଲାଣି? ଖାଇବ ବାଢ଼ିବି? କାହିଁକି କାହିଁ ଖାଇବନି ନା? ଭୋକ ହେଇନି ବା? ଜଳଖିଆ ଆଣିବାକୁ ଯାଇଥିଲୁ, ନଥିଲା, ଖାଇଲୁନି। ତାପରେ ଏଇନା ଭୋକ ହେଇନି କେମିତି? ଜଳଖିଆ ତ ଆଣିନଥିଲୁ, ଖାଇନୁ। ଖାଲି କ'ଣ ମୁଗ ଡାଲି ଗୋଟେ ଖାଇଥିଲୁ, ସେତିକିରେ ଭୋକ ହେଇନି? ହଁ, ପାଟିରେ କ'ଣ ଗୋଟେ ପଶିଗଲା। ହଉ, ଭାଇ ଗଲାଣି ଖାଇବାକୁ, ମୁଁ ଯାଉଛି ଭାଇକି ଖାଇବାକୁ ଦେଇଦେବି। ହେଲା, କୁଆଡ଼େ ଗଲା ଦେଖିବା। ଦେଇଦେବି ଧନ ଦେ। ଚାଲ, ରୁଟି ନେ, ସେଇଠିକି ରୁଟି ନେଇଯା। ତ ଯାହା ଖାଇବୁ ସେ ନେଇକି ଯା। ପଡ଼ିବ ଥାଳିରେ, କଚିକି ଥୋଇନି, ଗଳି ପଡ଼ିବ। ଯା। ଦେଖନ୍ତୁ, ଚଣା ମସଲା ହୋଟେଲ ଭଳି ଦେଖାଯାଉଛି ନା? ଚଣା ମସଲା ଆଉ ଏଠି ରୁଟି। ସେ ଖାଇବ ଖାଇବ। ଏଗୁଡ଼ା ସବୁ ଏମିତି ଥୁଆ ହେଇଛି ଭାତ ଫାତ। ଦେଖିବା, ଯାହା ଯାହା ଖାଇବ ଖାଇବ। କାଲି ସଂକ୍ରାନ୍ତି, ଯାହା ନ ଖାଇବ ଏକାଠି କରିକି ସବୁ ରଖିଦେଇଥିବି, କାଲି ଗାଈକି ଦେଇଦେବି। ଦେଇ ସାରିକି ଏରା ମଜା ଧୁଆ କରିବି। କାଲି ପୁଣି ସଂକ୍ରାନ୍ତି, ମୋର ଅରୁଆ। ତୋର କ'ଣ? ଆଁ, ଜାତି।
ଚାଚି, ଚାଚି।
ଚାଚି ମାନେ ଖୁଡ଼ି। କେମିତି ଲାଗୁଛି ଚଣା ମସଲାକୁ ରୁଟି?
ବଢ଼ିଆ ଲାଗୁଛି।
ହୋଟେଲ ଚଣା ମସଲା ଭଳିଆ ଲାଗୁଛି ନା ତାଠୁ ଟିକେ କମ୍?
ବଢ଼ିଆ ଲାଗୁଛି ନା।
ପୁରା ହୋଟେଲ ଭଳିଆ ଟେଷ୍ଟି ଆସିଛି। ବାବୁନୁ, ତୁ ଖାଇଦଉନୁ, ଭାଇ ଖାଇଲାଣି। ସେ ଖାଇସାରିଲେ ତୁ ଖାଇବୁ। କ'ଣ ପାଇଁ? ତୁ ତ ତୋ ପାଟିରେ ଖାଇବୁ, ସେ ତା ପାଟିରେ ଖାଉଛି। କ'ଣ ଦେହ ଭଲ ଲାଗୁନି? ଖାଇଦିଅ। ଯେଉଁ ସେଇଥିରୁ ପାରାସିଟାମଲ୍ ଗୋଟେ ମେଡ଼ିସିନ ଆଉ ଏଇ ଯେଉଁ ଆଣ୍ଟିବାୟୋଟିକ୍ ଗୋଟେ ଫାଳେ ଖାଇଦେବୁ। ଖାଇଦେଇକି ଶୋଇପଡ଼ିବୁ, ସକାଳକୁ ଦେହ ପୁରା ଚାଙ୍ଗା ହେଇଯିବ। ଥଣ୍ଡା, ଏଇ ଯେଉଁ ବର୍ଷା ପାଗରେ ସମସ୍ତଙ୍କୁ ଥଣ୍ଡା ଜ୍ୱର ଏକୁ ହେଇକି ଗଲାଣି। 15 ଦିନ କାଳ ଜ୍ୱର ମେଡ଼ିସିନ ଖାଉଛି। ଆଉ ମୁଁ ତ 3-4 ଦିନ ପୁରା ଜ୍ୱରରେ ପଡ଼ିକି 2-3 ଥର ଖଣ୍ଡେ ମେଡ଼ିସିନ ଖାଇଥିଲି। ଆଜି ବି ଗୋଟେ ଖାଇଥିଲି, ମୁଣ୍ଡ ଫୁଣ୍ଡ ବିନ୍ଧିଲା ଯେ। ଧନ ବି ଆଜି ଖାଇଥିଲେ ନା? ଧନ ବି ଆଜି ତା ମୁଣ୍ଡ ବିନ୍ଧିଲା, ଟ୍ୟୁସନ୍ ଗଲାନି। ଗୋଟେ ପାରାସିଟାମଲ୍ କେବଳ ଖାଇ ଦେଇଥିଲା। ଏଇନା ଖାଇକିରି ଆଉ ଗୋଟେ ପାରାସିଟାମଲ୍ ଆଣ୍ଟିବାୟୋଟିକ୍ ଗୋଟେ ଦେଇଦେବି। ଫାଳେ ଆଣ୍ଟିବାୟୋଟିକ୍ ଫାଳେ ଆଉ ପାରାସିଟାମଲ୍ ଗୋଟେ ରୁଟିକି ଚଣା ମସଲା ଖାଇଦେବ, ତାପରେ ତାକୁ ମେଡ଼ିସିନ ଦେଇଦେବେ। କେମିତି ଦେଖାଯାଉଛି ଧନଟା, ହସୁଛି ନା ନା, କେମିତି ହସୁଛି। ଘଣ୍ଟା ରାତି ହେଲାଣି, ଘଣ୍ଟା ଖୋଲା ହଉନି ତା ହାତରୁ। ଘଣ୍ଟାଟା ଖୋଲିକି ଥୁଅ, ଧୋଇ ହେଇକି ଚାଲ ଖାଇବ।